ନମସ୍କାର, ଉତ୍କଳ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଖାସ୍ ଆଲୋଚନାକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସିଧାସଳଖ ଏମିତି ଏକ ରୋମାଞ୍ଚକର ବିଷୟ ଭିତରକୁ ଯିବା, ଯାହା ପ୍ରକୃତରେ ଆମ ଭବିଷ୍ୟତର ରୂପରେଖା ବଦଳାଇଦେବ। କେମିତି ଆମେ ଭୌତିକ ସାମଗ୍ରୀକୁ ନିଜ ହାତରେ ଗଢ଼ିବା ସହିତ ଡିଜିଟାଲ ଲଜିକ୍କୁ ମିଶାଇ ଏକ ଦମଦାର ଟୁଲକିଟ୍ ପ୍ରସ୍ତୁତ କରିପାରିବା, ସେଇଟା ଆଲୋଚନା କରିବା। ଏହା କେବଳ କିଛି ନୂଆ କାମ ଶିଖିବା କଥା ନୁହେଁ, ବରଂ ଆସନ୍ତାକାଲିର ଜଣେ ସଫଳ ସ୍ରଷ୍ଟା ହେବାର ଏକ ଦୃଢ଼ ପ୍ରସ୍ତୁତି। ତେବେ ଆସନ୍ତୁ ଆରମ୍ଭ କରିବା।
ଟିକେ ଚିନ୍ତା କରନ୍ତୁ ତ, ଗୋଟିଏ ପଟେ ରହିଛି ଆମର ପାରମ୍ପରିକ କାଠ କାମର ସବୁ ଉପକରଣ, ଯେମିତିକି ହାତୁଡ଼ି ଆଉ କରତ। ଏହାର ଓଜନ ଆଉ ଶକ୍ତିକୁ ଆମେ ନିଜ ହାତରେ ସିଧାସଳଖ ଅନୁଭବ କରିପାରିବା। ଆଉ ଠିକ୍ ଅନ୍ୟପଟେ ଅଛି ଏକ ଆଧୁନିକ ଆର୍ଡୁଇନୋ ଉନୋ ମାଇକ୍ରୋକଣ୍ଟ୍ରୋଲର। ଦେଖିବାକୁ ଛୋଟିଆ, କିନ୍ତୁ ଅଦୃଶ୍ୟ ଡିଜିଟାଲ ଶକ୍ତି ଆଉ ଯୁକ୍ତିରେ ଏହା ଏକଦମ ଭରପୁର। ଆମର ଆଜିର ଏହି ଯାତ୍ରାଟା ପ୍ରକୃତରେ ସେହି ବାସ୍ତବ ଦୁନିଆର କାରିଗରୀରୁ ଆରମ୍ଭ ହୋଇ ଡିଜିଟାଲ ଅଟୋମେସନ୍ ଆଡ଼କୁ ଯିବ।
ଆଚ୍ଛା, ପ୍ରଥମେ ଆମେ ଅଷ୍ଟମ ଶ୍ରେଣୀ କୌଶଳ-ବୋଧ ବହିର ପ୍ରକଳ୍ପ 3, ଅର୍ଥାତ୍ କାଠ ଓ ବାଉଁଶ କାମର କିଛି ମୌଳିକ କଥା ଉପରେ ନଜର ପକାଇବା।
ଥରେ ସେହି ୱାର୍କସପ୍ ବା କର୍ମଶାଳାର ପରିବେଶକୁ ଆଖି ଆଗକୁ ଆଣନ୍ତୁ। ସେହି କାଠର ଗଠନକୁ ହାତରେ ଛୁଇଁ ଅନୁଭବ କରିବା, କାଠ କାଟିଲା ବେଳେ ବାହାରୁଥିବା ସେହି ମିଠା କାଠ ଗୁଣ୍ଡର ବାସ୍ନା ଆଉ ନିଜ ହାତରେ କିଛି ଗୋଟେ ନୂଆ ଜିନିଷ ଗଢ଼ିବାର ସେହି ମୂଳ ପ୍ରକ୍ରିୟାକୁ ଶିଖିବା, ତାର ମଜା ହିଁ ଅଲଗା, ଠିକ୍ ନା? ଏଇ ୱାର୍କସପ୍ରେ ପିଲାମାନେ ପୂରା ଉତ୍ସାହର ସହ ଏବଂ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ସୁରକ୍ଷା ନିୟମ ମାନି ଏହି କଳାକୁ ଆୟତ୍ତ କରୁଛନ୍ତି। ବାସ୍ତବ ଦୁନିଆରେ କିଛି ନିଜେ ତିଆରି କରିବାର ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ସତରେ ବହୁତ ଖାସ୍।
ହଁ, ଏହି ସବୁ ନିର୍ମାଣ କାମ ପାଇଁ କିଛି ନିର୍ଦ୍ଦିଷ୍ଟ ଟୁଲ୍ସ ବା ଉପକରଣ ନିହାତି ଆବଶ୍ୟକ। ନିରାପଦ ଏବଂ ସଠିକ୍ ଭାବେ କାମ କରିବାକୁ ହେଲେ ହାତକରତ, ଫାଇଲ୍, ହାତୁଡ଼ି, ଟ୍ରାଏ ସ୍କୋୟାର, ହ୍ୟାଣ୍ଡଡ୍ରିଲ୍ ଆଉ କ୍ଲାମ୍ପ ଭଳି ସାଧନଗୁଡ଼ିକୁ ଭଲ ଭାବେ ଚିହ୍ନିବା ଏବଂ ବ୍ୟବହାର କରି ଶିଖିବାକୁ ପଡ଼ିବ। ଏହି ଉପକରଣଗୁଡ଼ିକ କେବଳ ଲୁହାର ଯନ୍ତ୍ର ନୁହନ୍ତି, ବରଂ ଏଗୁଡ଼ିକ ହେଉଛନ୍ତି ଆମ କଳ୍ପନାକୁ ଏକ ବାସ୍ତବ ଆକାର ଦେବାର ସବୁଠୁ ବଡ଼ ମାଧ୍ୟମ।
ଆଉ ଯଦି ଆମେ ବାଉଁଶ କଥା କହିବା, ତେବେ ଏହାର ଆଭ୍ୟନ୍ତରୀଣ ଗଠନ ପୂରା ସ୍ୱତନ୍ତ୍ର। ଦେଖନ୍ତୁ, ବାଉଁଶ ଏମିତି ଏକ ପ୍ରାକୃତିକ ସାମଗ୍ରୀ ଯାହା ଏକାଧାରରେ ବହୁତ ଶକ୍ତ ଆଉ ସେତିକି ନମନୀୟ ମଧ୍ୟ। ଏଥିରୁ ଅତି ସୁନ୍ଦର କପ୍ କିମ୍ବା ପାତ୍ରମାନ ପ୍ରସ୍ତୁତ କରାଯାଇପାରେ। କିନ୍ତୁ ଗୋଟେ କଥା ମନେ ରଖିବେ, ବାଉଁଶ ସହିତ କାମ କରିବାକୁ ହେଲେ ଜଣେ କାରିଗର ପାଖରେ ପ୍ରଚୁର ଧୈର୍ଯ୍ୟ ରହିବା ଆବଶ୍ୟକ। ଏହାର ପ୍ରାକୃତିକ ଗଠନକୁ ବୁଝି ତାକୁ ସମ୍ମାନ ଦେଇ କାମ କଲେ ଯାଇ ଏକ ସୁନ୍ଦର ସାମଗ୍ରୀ ତିଆରି ହୋଇପାରିବ।
ତାହେଲେ ଆସନ୍ତୁ ଫଟାଫଟ ଦେଖିନେବା ଏହାର ପ୍ରକ୍ରିୟାଗୁଡ଼ିକ କ'ଣ। ଏହାର ଷ୍ଟେପ୍ଗୁଡ଼ିକ ଖୁବ୍ ସରଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ସଠିକ୍ ମାପ ନେଇ ଚିହ୍ନ ଦେବା। ଦ୍ୱିତୀୟରେ ଦରକାରୀ ଅଂଶକୁ ସାବଧାନତାର ସହ କାଟିବା। ତାପରେ ତୃତୀୟ ଷ୍ଟେପ୍ରେ ସେହି ଖଦଡ଼ା ପୃଷ୍ଠକୁ ବାଲିକାଗଜ ଘଷି ପୂରା ମସୃଣ କରିଦେବା। ଆଉ ଶେଷରେ ତାକୁ ଅଧିକ ଦିନ ସୁରକ୍ଷିତ ରଖିବା ସହ ଚକଚକ୍ କରିବା ପାଇଁ ବାର୍ନିଶ ଦେବା। ଗୋଟେ ସାଧାରଣ କଞ୍ଚା ବାଉଁଶ ଖଣ୍ଡରୁ ଆରମ୍ଭ କରି ଏକ ଚିକ୍କଣ ଦରକାରୀ ସାମଗ୍ରୀ ତିଆରି କରିବାର ଏହି ଯାତ୍ରାଟି ସତରେ କୌଣସି ଯାଦୁଠାରୁ କମ୍ ନୁହେଁ।
ଠିକ୍ ଅଛି, ଏବେ ସମୟ ଆସିଛି ଆମେ ସେହି କାଠଗୁଣ୍ଡ ଭରା କର୍ମଶାଳାରୁ ବାହାରି ଏକ ସମ୍ପୂର୍ଣ୍ଣ ନୂଆ ଡିଜିଟାଲ ଦୁନିଆରେ ପାଦ ଥାପିବା। ଆମେ କଥା ହେବା ପ୍ରକଳ୍ପ 4 ବିଷୟରେ, ଯାହା ହେଉଛି ସ୍ୱୟଂଚାଳିତ ଗୃହ ବା ସ୍ମାର୍ଟ ହୋମ୍ ଅଟୋମେସନ୍।
ଯେକୌଣସି ସ୍ୱୟଂଚାଳିତ ବ୍ୟବସ୍ଥା ପଛରେ ଏକ ବଡ଼ ହିରୋ ଥାଏ, ଆଉ ତାହା ହେଉଛି ମାଇକ୍ରୋକଣ୍ଟ୍ରୋଲର, ଯେମିତିକି ଆର୍ଡୁଇନୋ ଉନୋ। ଏହାକୁ ଆପଣ ସେଇ ପୂରା ସିଷ୍ଟମର ମସ୍ତିଷ୍କ ବା ବ୍ରେନ୍ ବୋଲି କହିପାରିବେ। ଯେମିତି କାଠ କାମ ପାଇଁ କରତ କିମ୍ବା ହାତୁଡ଼ି ନିହାତି ଦରକାର ହୁଏ, ଆଜିକାଲିର ଏହି ଅଟୋମେସନ୍ ଯୁଗରେ ଏହି ଆଧୁନିକ ମସ୍ତିଷ୍କ ବିଷୟରେ ଶିଖିବାଟା ବି ସେତିକି ଜରୁରୀ ହୋଇଗଲାଣି। ଏହାର କାମ ବହୁତ ସିମ୍ପଲ: ବାହାରୁ ଇନପୁଟ୍ ଗ୍ରହଣ କରିବା ଆଉ ସଠିକ୍ ଆଉଟପୁଟ୍କୁ କଣ୍ଟ୍ରୋଲ କରିବା।
ତେବେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏହି ମସ୍ତିଷ୍କ ବାହାର ଦୁନିଆ ବିଷୟରେ ଜାଣେ କେମିତି? ତଥ୍ୟ ଆସେ କେଉଁଠୁ? ଏଇଠି କାମରେ ଆସନ୍ତି ସେନ୍ସରଗୁଡ଼ିକ। ଏଗୁଡ଼ିକୁ ଆପଣ ଆମ ଘରର ଇନ୍ଦ୍ରିୟ ବା ଆଖି, କାନ ସହ ତୁଳନା କରିପାରିବେ। ଯେମିତିକି PIR sensor କୌଣସି ମଣିଷ ବା ପଶୁଙ୍କ ଗତିବିଧିକୁ ଧରିନିଏ, DHT 11 sensor ଘରର ତାପମାତ୍ରା ମାପିପାରେ, ଆଉ ସାଉଣ୍ଡ ସେନ୍ସର ଶବ୍ଦ ବାରିପାରେ। ଏମାନେ ସମସ୍ତେ ଆଖପାଖ ପରିବେଶରୁ ଡାଟା ସଂଗ୍ରହ କରି ସିଧାସଳଖ ମାଇକ୍ରୋକଣ୍ଟ୍ରୋଲରକୁ ପଠାଇଥାନ୍ତି। ଆସନ୍ତୁ ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବା। ଧରନ୍ତୁ ଏକ ସ୍ୱୟଂଚାଳିତ ଷ୍ଟ୍ରିଟ୍ ଲାଇଟ୍ ବା ରାସ୍ତା ଆଲୋକ। ଏହି ପୂରା ପ୍ରକ୍ରିୟାଟାକୁ ଆମେ ତିନୋଟି ଭାଗରେ ବାଣ୍ଟିପାରିବା: ଇନପୁଟ୍, ପ୍ରକ୍ରିୟାକରଣ ଏବଂ ଆଉଟପୁଟ୍। ପ୍ରଥମେ ଲାଇଟ୍ ସେନ୍ସର ଅନ୍ଧାର ହେବାର ସଂକେତ ଦିଏ, ଯାହା ହେଲା ଆମର ଇନପୁଟ୍। ତାପରେ ଆର୍ଡୁଇନୋ ସେହି ସଂକେତକୁ ପଢ଼େ ବା ପ୍ରୋସେସ୍ କରେ। ଆଉ ଶେଷରେ ସେ ଏଲ୍ଇଡି ବଲ୍ବକୁ ଜଳିବା ପାଇଁ ନିର୍ଦ୍ଦେଶ ଦିଏ, ଯାହାକି ଆଉଟପୁଟ୍। ଏହା ଏକଦମ ପରିଷ୍କାର, ନିଖୁଣ ଏବଂ ଅଦୃଶ୍ୟ ପ୍ରୋଗ୍ରାମିଂ ଲଜିକ୍।
ଆଉ ଅସଲ ମଜା ତ ସେତେବେଳେ ଆସେ ଯେତେବେଳେ ଆମେ ବ୍ରେଡବୋର୍ଡରେ ତାରଗୁଡ଼ିକୁ ଯୋଡ଼ୁ ଆଉ କମ୍ପ୍ୟୁଟର ସ୍କ୍ରିନ୍ରେ କୋଡ୍ ଲେଖୁ। କୋଡ୍ ଟାଇପ୍ କରିବା, ଟାଇମିଂ ବା ଡିଲେ ସେଟ୍ କରିବା ଆଉ ସର୍କିଟ୍ ଭିତର ଦେଇ ଇଲେକ୍ଟ୍ରୋନିକ୍ ସିଗ୍ନାଲ ପଠାଇବା, ଏସବୁ କିଛି ଆଖି ପିଛୁଳାକେ ହୋଇଯାଏ। ଏହି ଡିଜିଟାଲ ଦୁନିଆର ସ୍ପିଡ୍ ସତରେ ଆଶ୍ଚର୍ଯ୍ୟଜନକ। ଆଉ ଯେତେବେଳେ ଆମର ଲେଖା ହୋଇଥିବା କୋଡ୍ ଯୋଗୁଁ ଆଲୁଅଟିଏ ଜଳି ଉଠେ ନା, ସେତେବେଳେ ଯେଉଁ ଖୁସି ମିଳେ ତାହା ବଖାଣି ହେବନି।
କେବଳ ଭାବନ୍ତୁ ତ, ଏଇ ଛୋଟିଆ ମାଇକ୍ରୋକଣ୍ଟ୍ରୋଲର ଲଜିକ୍ଟାକୁ ଭଲ ଭାବେ ବୁଝିଗଲେ ଆମେ ବାସ୍ତବ ଦୁନିଆରେ କେତେ କ'ଣ ନୂଆ ଜିନିଷ ତିଆରି କରିପାରିବା। ଯେମିତିକି ଗଛରେ ଆପେ ଆପେ ପାଣି ଦେଉଥିବା ମେସିନ୍, ରାସ୍ତାରେ କିଛି ବାଧାବିଘ୍ନ ଆସିଲେ ଜଣାଇ ଦେଉଥିବା ସିଷ୍ଟମ, ନିଆଁ ଲାଗିଲେ ବାଜି ଉଠୁଥିବା ଫାୟାର ଆଲାର୍ମ, ପାଖକୁ ଗଲେ ଆପେ ଖୋଲିଯାଉଥିବା ସ୍ମାର୍ଟ ଗେଟ୍ କିମ୍ବା ରୁମ୍ର ତାପମାତ୍ରା ଅନୁଯାୟୀ ଚାଲୁଥିବା ସ୍ମାର୍ଟ ଫ୍ୟାନ୍। ଏହି ଲିଷ୍ଟର କୌଣସି ଶେଷ ନାହିଁ। ଥରେ ମୂଳଦୁଆଟା ଦୃଢ଼ ହୋଇଗଲେ ଆମେ ଅନେକ କିଛି ସ୍ମାର୍ଟ ସିଷ୍ଟମ ନିର୍ମାଣ କରିପାରିବା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଜିର ଏହି ଆଲୋଚନାର ସବୁଠାରୁ ମୁଖ୍ୟ ପର୍ଯ୍ୟାୟରେ। ତାହା ହେଉଛି ଜଣେ ଦକ୍ଷ ନିର୍ମାତା ହେବା, ଯେଉଁଠି ପାରମ୍ପରିକ ଆଉ ଆଧୁନିକ କୌଶଳର ଏକ ଅଦ୍ଭୁତ ସମନ୍ୱୟ ଘଟେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। କାଠ କିମ୍ବା ବାଉଁଶକୁ କାଟି ଏକ ସଠିକ୍ ଆକାର ଦେବା ହେଉଛି ଏକ ପ୍ରକାରର ଭୌତିକ ଲଜିକ୍। ଏହାକୁ ଆମେ ଛୁଇଁପାରିବା, ଏହା ବହୁତ ସୁଚିନ୍ତିତ ଆଉ ଗଠନମୂଳକ। ଠିକ୍ ସେହିପରି କୋଡ୍ ଲେଖିବାଟା ହେଉଛି ଏକ ଡିଜିଟାଲ ଲଜିକ୍। ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ ସତ, କିନ୍ତୁ ଏହା ତୁରନ୍ତ ଏବଂ ସ୍ୱୟଂଚାଳିତ ଭାବେ କାମ କରେ। କାଠରେ ଏକ ପରଫେକ୍ଟ ଜଏଣ୍ଟ ତିଆରି କରିବାର କଳା ଆଉ କମ୍ପ୍ୟୁଟରରେ ଗୋଟେ ଏରର ଫ୍ରି ଲୁପ୍ ଲେଖିବାର କୌଶଳ ମଧ୍ୟରେ ଅନେକ ସମାନତା ରହିଛି, କାରଣ ଦୁଇଟି ଯାକ କ୍ଷେତ୍ରରେ ଆମକୁ ପ୍ରଚୁର ଧୈର୍ଯ୍ୟ, ସଠିକତା ଏବଂ ଗଭୀର ଧ୍ୟାନ ଦେବାକୁ ପଡ଼ିଥାଏ।
ଉତ୍କଳ ସ୍କିଲ୍ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ହେଉଛି ଯେ ଆଜି ଏହି ଉଭୟ ମୂଲ୍ୟବାନ ବିଦ୍ୟା ଶିଖିବାର ସୁଯୋଗ ଆପଣମାନଙ୍କ ପାଖରେ ଉପଲବ୍ଧ ଅଛି। ଏହି ଭୌତିକ ଏବଂ ଇଲେକ୍ଟ୍ରୋନିକ୍ କୌଶଳଗୁଡ଼ିକୁ ଏକାଠି ମିଶାଇ ଆସନ୍ତାକାଲିର ସଶକ୍ତ ସ୍ରଷ୍ଟା ହେବାର କ୍ଷମତା ଆମ ଯୁବପିଢ଼ିଙ୍କ ହାତରେ ଅଛି। ତେଣୁ ଆଜିର ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ଛାଡ଼ି ଦେଇଯାଉଛି। ଯେତେବେଳେ ହାତ ହତିଆରର ଏହି ପାରମ୍ପରିକ କାରିଗରୀ ସହିତ ସେନ୍ସର ଆଉ କୋଡିଂ ଭଳି ଆଧୁନିକ ଡିଜିଟାଲ ଜ୍ଞାନକୌଶଳର ମିଳନ ହେବ, ସେତେବେଳେ ଆମର ଆଗାମୀ ପିଢ଼ି ଭବିଷ୍ୟତ ପାଇଁ ଆଉ କି କି ଅଦ୍ଭୁତ ଜିନିଷମାନ ନିର୍ମାଣ କରିବେ? ଥରେ ନିଶ୍ଚୟ ଚିନ୍ତା କରିବେ।